ଯେଉଁ କଷ୍ଟଟା ମୋ ଭିତରେ ହେଉଛି ନା, ମୁଁ ସେ କଥା କହିଲେ ମୋ ଆଖିରେ ଲୁହ ଆସେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି ଦ୍ୱିପହର ହେଇଗଲାଣି, ମାନେ ଦ୍ୱିପହର ହେଇଗଲାଣି ମାନେ ହେଲା 2ଟା ପାଖାପାଖି ହେଲାଣି, 1:45, 1:45 ହେଇଛି। ତ ଆଜି ମୋର ରୋଷେଇ ନାହିଁ। ତ ରୋଷେଇ ଆମ ଘରେ ଆଜି ଖାଇବା ହେଉଛି, କିନ୍ତୁ ମୁଁ ଯାଇନାହିଁ, କାରଣ ଯେଉଁ ଗୋଡ଼ ଖରାପ ସକାଶେ ନା ମୋତେ ସବୁଦିନ, କାଲି ଯାଇଥିଲି ମୋ ଡକ୍ଟର ପାଖକୁ, ତା ଆଗ ଦିନ ଯାଇଥିଲି କେଉଁଠିକି କହିଲେ, ତା ଆଗ ଦିନ ଯାଇଥିଲି ଘରକୁ, ଆମର ସେ କକାଙ୍କ ପୁଅର ଗୋଟେ ନା କକାଙ୍କର ବର୍ଷିକିଆ ଥିଲା, ଯାଇଥିଲି ଯେ ଘର ପାଖରେ ସିଏ ବି ଫୋନ୍ କରିଥିଲେ। ତ ରେଗୁଲାର ମୁଁ ଯାଇପାରିବିନି ଗୋଡ଼ ସକାଶେ, ମୋତେ ଗାଡ଼ିରେ ବସିବା ପୁଣି ଓହ୍ଲେଇବା ବହୁତ ହି କଷ୍ଟ ହେଉଛି। ସେଥିପାଇଁ ମୁଁ କହିଲି ତୁମେ ଦୁଇ ଜଣ ଚାଲିଯାଅ, ମୁଁ ଭାତ ଆଳୁ ଦଳା ଖାଇଦେବି। ଯାଇକି ଭାତ ରୋଷେଇ କରିଥିଲି, ନାଇଁ, ଟମାଟୋ ଆଉ ଆଳୁ ପ୍ରେସରରେ ସିଟି ଦେଇଥିଲି, ଘିଅ ଅଛି, ଘିଅ ପକାଇ ଦେଇ ଖାଇଦେବି। ତ ଚାଲ ସାଙ୍ଗମାନେ, ତ ମୁଁ ଆଜି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମୁଁ ସିଲେଇ ଭିଡ଼ିଓରେ ସିଲେଇ ଭିଡ଼ିଓ କିଛି ଆଣିବା ସହିତ ମୁଁ ଜଣେଇବି କି ମୋ ଗୋଡ଼ରେ ହେଇଛି କ'ଣ, ମୋ ଗୋଡ଼ର ପ୍ରୋବ୍ଲେମ୍ କ'ଣ ହେଇଛି, କେବଳ ଗୋଡ଼ରେ ହେଇଛି ନା ବଡ଼ିରେ ହେଇଛି, କାରଣ ଏଇଟା ଜାଣିବା ନିହାତି ଦରକାର। ଏଇଥିପାଇଁ ମୋତେ ଲାଗିଲା କି ମୋତେ ଯାହା କାଲି ଡକ୍ଟର କହିଲେ, ତ ସେଇଟା ମେ ବି ପ୍ରାୟ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ କି ଝିଅ ପିଲାଙ୍କ କ୍ଷେତ୍ରରେ ଦେଖାଉଛି, ଯେଉଁଟାକି 90% କି 80% ହେବ ଦେଖାଉଛି। ଟିକେ ସେମାନେ ବି ଜାଣିବା ଦରକାର ଆଉ ସେମାନେ ବି ସତର୍କ ରହିବା ଦରକାର। ମୋତେ ଲାଗିଲା କି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ସେୟାର କରିବା ନିହାତି ଦରକାର ବୋଲି, ସେଇଥିପାଇଁ ସେଇଟା ଆଗରେ ମୁଁ ଡିସ୍କସନ୍ କରିଦେବି ମୋ ଗୋଡ଼ରେ ହେଇଛି କ'ଣ ବୋଲି। ତ ତାପରେ ଆମେ ସିଲେଇ ଭିଡ଼ିଓ ପାଖକୁ ଯିବା। ଟିଭି ଚାଲିଛି, ବାକି ଏ ସିରିଏଲ୍ ମୁଁ ଜମା ବି ଦେଖେନି। ତ ତାପରେ ବି ପତିଦେବ ଏଇଖିଣା ଏଇଠି ଶୋଇଥିଲେ ନା, ଖାଇବାକୁ ଗଲେ ଯେ, ତ ସିଏ ଟିକେ ସିଦ୍ଧାର୍ଥ ଦେଖନ୍ତି, ସିଦ୍ଧାର୍ଥରେ ଯେ ଯାତ୍ରାଟା ସେଇଟା ଦେଖନ୍ତି, ସେଇଟାକୁ ଦିଦିକି ପଳେଇ ଯାଉଛନ୍ତି। ମୁଁ ୟାକୁ ଚ୍ୟାନେଲଟାକୁ ଚେଞ୍ଜ କରିଦେବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ସବସ୍କ୍ରାଇବ୍ କରିସାରିଲା ପରେ। ଆଉ ଚ୍ୟାନେଲ୍ ଭିଡ଼ିଓ ଟିକେ ଦେଖୁଥିଲେ ତାହେଲେ ଲାଷ୍ଟ ଯାଏ ଦେଖିବେ, ଲାଇକ୍ ଗୋଟେ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ କି ମୁଁ ଯାହା ଭିଡ଼ିଓଟା କରୁଛି କି ଭୁଲ ହେଉଛି କି ଠିକ୍ ହେଉଛି କି କିଛି ତ ଗୋଟେ ଭଲ ହେଇଛି କି ଖରାପ ହେଇଛି କି ଯାହା ବି ହଉ, କିଛି ତ ଗୋଟେ କମେଣ୍ଟ କରିବେ ନା, ନିଶ୍ଚିତ କରିବେ। ହେଲା, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଇଏ ହେଉଛି ସାଙ୍ଗମାନେ ଆଜିର ଖାଇବା ଭାତ। ଭାତରେ ଘିଅ ପକାଇ ଦେଇଛି, ଆଉ ତା ସହିତ ଏ ଆଳୁ ଦଳା, ଆଉ ତା ସହିତ ଏଇ ଯେଉଁ ଲଙ୍କା। ଏ ଲଙ୍କାଟା ନହେଲେ ସାଙ୍ଗମାନେ ମୋର କେବେ ବି ହୁଏନି, ଲଙ୍କା ବିନା ଭାତ ମୁଁ ଜମା ବି ଖାଇପାରେନି। ଏମିତି ଆଜିର ଖାଇବାକୁ ମାନେ ଆପଣମାନଙ୍କର ପସନ୍ଦ ହେବ କି ନାହିଁ କହିପାରିବିନି, ବଟ୍ ମୋର ଏଇଟା ସବୁଠୁ ଭଲ ଖାଇବା ଦୁନିଆର। ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହାଏ ସାଙ୍ଗମାନେ, ବହୁତ ମାନେ ବହୁତ ଘଣ୍ଟା ପରେ ମୁଁ ପୁଣି ଆସି ଆପଣମାନଙ୍କ ପାଖରେ ହାଜିର ହେଇଗଲି। ମାନେ ବହୁତ ଘଣ୍ଟା ମାନେ ବହୁତ ହି ଘଣ୍ଟା, ସତରେ ଦ୍ୱିପହରେ ଖାଇ ପିଇକି ଶୋଇଥିଲି, ବଟ୍ ଏବେ ବନାଉଛି ମୁଁ ଭିଡ଼ିଓ। ତ କଥା ଥିଲା କି ମୁଁ ଆପଣମାନଙ୍କୁ ଜଣେଇବି କି ମୋ ଗୋଡ଼ରେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ଡକ୍ଟର ଦେଖେଇଲି, କାହିଁକିନା ମୋତେ ବହୁତ ଜଣ ମୋର ଭଉଣୀମାନେ ଅଛନ୍ତି ଯିଏକି ମୋ ଗୋଡ଼ ବିଷୟରେ ବହୁତ ସବୁବେଳେ ପଚାରନ୍ତି। ବାକି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ହେଲା। ତାପରେ ଦେଖିବା ସିଲେଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ନାହିଁ, ସେଇଟା ଆମେ ଚିନ୍ତା କରିବା। ତ କଥା ହେଉଛି କ'ଣ, ମୋର କେବଳ ସାଙ୍ଗମାନେ ଗୋଡ଼ର ପ୍ରୋବ୍ଲେମ୍ ହେଇନାହିଁ, ମୋର ଟୋଟାଲ୍ ବଡ଼ିରେ ହିଁ ପ୍ରୋବ୍ଲେମ୍ ହେଇଛି। ମାନେ ମୁଁ ସବୁବେଳେ ଗୋଡ଼ କହୁଛି କାହିଁକିନା ଗୋଡ଼ଟା ଫୁଲି ଯାଉଛି, ନହେଲେ ମାନେ ଏବେ କମିଯାଇଛି, ବାକି ମୁଁ ଆପଣମାନଙ୍କୁ ସେମିତି ଦେଖାଇ ପାରିବିନି, ବଟ୍ ସ୍କ୍ରିନ୍ରେ ଦେଖାଇ ଦେଉଛି ମୁଁ। ତ ସେମିତି ପ୍ରୋବ୍ଲେମ୍ ଗୋଡ଼ ହେଉଛି, ଦେଖୁଛନ୍ତି କେମିତି ଫୁଲିଛି ସେ ଗୋଡ଼। ତ ଏମିତି କେମିତି ହେଇଛି, କ'ଣ ପାଇଁ ହେଇଛି, ଡକ୍ଟର ଦେଖେଇଲେଣି କି ନାହିଁ, ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି। ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ହେଲା। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବି। ଆଜିକି 4 ମାସ ହେଇଯିବ, ହଁ 4 ମାସ ହେଇଯିବ। ମୋର କ'ଣ ହେଲା ନା, ଫାର୍ଷ୍ଟ ଏଇ ପୋର୍ସନ୍ଟା, ଏଇ ଯେ ପୋର୍ସନ୍ ଅଛି, ଏଇ ପୋର୍ସନ୍ଟା ମୋର ବହୁତ ଜୋରରେ ବଥା କଲା। ତା ସହିତ ମୁଁ ଅଟା ଚକଟି ପାରିବିନି, ଏକୁ କରିପାରିବିନି, ଏଇ ଯେ ଲୁଗା ଚୁପୁଡ଼ି ପାରିବିନି, ଏମିତି ମୁଠା କରିପାରିବିନି। ଏଇଟା ବହୁତ ଜୋରରେ ବଥା ହେଲା, ଏମିତିକି ପେନ୍ ହେଲା। ଏବେ ବି ଫୁଲା ମୋର ଏଇଟା ଅଛି, ଜାଣିପାରୁଥିବେ, ଦେଖିକି ଜାଣିପାରୁଥିବେ। ତ ଏବେ ପାଇଁ ବି ଏଇଟା ମୋର ବଥା ବି ଅଛି। ଏମିତି ଅଟା ଦଳିବା ମୋ ପାଇଁ ପସିବୁଲ୍ ନୁହଁ। ଯଦି ବେଳେବେଳେ ମୁଁ ପାଣି ଫାଣି ଦେଇ ଦେଇକି ୟାଙ୍କୁ କୁହେ ଚକଟି ଦେବା ପାଇଁ, ନହେଲେ ନାହିଁ ବାଁ ହାତରେ ଚକଟେ। ଆଉ କ'ଣ କରିବି କୁହନ୍ତୁ। ତ ତାପରେ କ'ଣ ହେଲା ନା, ଏ ହାତରୁ ତ ଏଟା ତ ବଥା କରିଥିଲା ସତ, ବଟ୍ ତାପରେ କ'ଣ କଲା ନା, ଏଇ ଆଙ୍ଗୁଳି ସେମିତି, ଏଇଟା ଟୋଟାଲ୍ ଏବେ ଭାଙ୍ଗି ବି ହେଉନି। ଏଇଟା ବି ସେ ଫୁଲିଛି, ଦେଖିପାରୁଥିବେ। ଏ ଆଙ୍ଗୁଳି ଦେଖନ୍ତୁ ଆଉ ଏ ଆଙ୍ଗୁଳି ଚେକ୍ କରନ୍ତୁ, ଏଇଟା ଫୁଲିଛି କେତେ ଜୋରରେ। ଏଇଟା ଟୋଟାଲ୍ ଏମିତି ଏମିତି, ଏଇଟା ଏମିତି ଭାଙ୍ଗିଲା ବେଳକୁ ବହୁତ କଷ୍ଟ ହେଉଛି। ଭିତରେ ଯେମିତି ଏମିତି ହେଉଛି ସତେ କି ଗୁଳୁ ଗୁଳୁ ହେଇକି ପାଚିବ କି ଆଉ ଏ ହାତ ଆଙ୍ଗୁଳିଟା। ତ ଏଇଟା ହେଲା। ତାପରେ କ'ଣ ହେଲା ନା, ଏଇ ଯେ ରହିଲା ଆଙ୍ଗୁଳି ଗୁଡ଼ା ସବୁ, ତାକୁ ଏମିତି ଏମିତି ଚିପିକି ଟିପିକି ଧରିବ ଗୋଟେ ସେକେଣ୍ଡ। ତ ଧରିଲା ପରେ ନା ଇଏ ଏତେ ଜୋରରେ ପେନ୍ ହେବ, ମାନେ ଏ ହାତଟା ପୁରା ଟୋଟାଲ୍ ଏତେ ଜୋରରେ ପେନ୍ ହେବ ନା, ଟୋଟାଲ୍ ମାନେ କଷ୍ଟ କେବଳ ମୁଁ ହିଁ ଜାଣିଛି ସାଙ୍ଗମାନେ, କେତେ କଷ୍ଟ ମୋତେ ମାନେ ୟା ଦେହରେ ଗଲାଣି। ତ ଏମିତି ହେଲା ପରେ ତାପରେ ଆସିଲା ଗୋଡ଼ ପାଖକୁ। ମାନେ ଇଏ ଏଟା ରେଗୁଲାର ଏତେ ଯାଏ ବି ହେଉଛି। ତାପରେ ଗୋଟେ ଗୋଡ଼, ଡାହାଣ ଗୋଡ଼ କ'ଣ ହଠାତ୍ କିଣି ଅଛି ଫୁଲିଗଲା। ଫୁଲିଗଲା ତ ଫୁଲିଗଲା, ବଥା ଯେ ହେଇଗଲା, ମୁଁ ଆଉ ଚାଲିପାରିଲିନି। ମୁଁ ଭାବିଲି ଥଣ୍ଡାରୁ ହେଉଛି କି କ'ଣ। ତାପରେ ଗଲି ମୁଁ ହସ୍ପିଟାଲ। ଯେତେବେଳେ ଗୋଡ଼ର ସେମିତି ହେଲା ନା, ତାପରେ ମୁଁ ଗଲି ହସ୍ପିଟାଲ। ହସ୍ପିଟାଲ ଗଲା ପରେ ମୋତେ ଡକ୍ଟର କହିଲେ ଯେ ଥଣ୍ଡାରୁ ସେମିତି ଅଛି, ଇଏ ଅଛି, ଇସନଫୁଲିଆ ଅଛି ବୋଧେ ତୁମର। ଏମିତି କରିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମେଡ଼ିସିନ ଦେଇଦେଲେ। ସେ ମେଡ଼ିସିନ ଖାଇଲା ପରେ 1% ବି ମୋର ଟୋଟାଲି କମିଲାନି। ଯେତେବେଳେ ନ କମିଲା, ମୁଁ ୟାଙ୍କୁ ଯେତେବେଳେ କହିଲି, ଆମର ଜଣେ ପ୍ରାଇଭେଟରେ ଏଠି ଦେଖୁଛନ୍ତି, ତ ପ୍ରାଇଭେଟରେ ତାଙ୍କୁ ଗଲି ଦେଖାଇବା ପାଇଁ। ତ ସିଏ ସେମିତି ମେଡ଼ିସିନ ଦେଲେ 10 ଦିନ ପାଇଁ। କହିଲେ, ଏଇ 10 ଦିନ ପାଇଁ ଏଇ ମେଡ଼ିସିନଟା ଖା, ଯଦି ନ କମିବ ତୋର, ତାହେଲେ ତୁ କ'ଣ କରିବୁ ନା ଟେଷ୍ଟ କରିବୁ। ହେଲା। ତ ତାରି ଭିତରେ ମୋର କମିବ କ'ଣ, ମୋର ତ କମିଲାନି ତ ଛାଡ଼, ମୋର ଡାହାଣ ଗୋଡ଼ ହେଇଥିଲା, ପୁଣି ବାଁ ଗୋଡ଼ ହେଲା। ବାଁ ଗୋଡ଼ର ଦୁଇ ଆଙ୍ଗୁଳି ମଝି ଯେଉଁ ଦୁଇ ଆଙ୍ଗୁଳି ନୁହଁ, ସେ ଦୁଇ ଆଙ୍ଗୁଳି ଏତେ ପେନ୍, ମାନେ ଏତେ କଷ୍ଟ ତା ଭିତରେ ହେଉଥିବ ଯେ ମୁଁ ଟୋଟାଲ୍ ଚାଲିପାରୁଥିବିନି। ବେଳେବେଳେ ସାଙ୍ଗମାନେ, ମାନେ ରାତିରେ ନା ମୁଁ ଶୋଇପାରିବି, ସକାଳୁ ନା ମୁଁ ଉଠିଲେ ଚାଲିପାରିବି। ତା ଦେହରେ ସିଲେଇ କାମ ଅଛି, ଘର କାମ ଅଛି, ଗୋଲୁନା କାମ ଅଛି, ନିଜ କାମ ଅଛି। କିଛି ନହେଲେ ମୁଁ ଗାଧେଇକି ଖାଇବି ଦୁଇଟା, ସେତିକି ମୋ ପାଇଁ ବହୁତ କଷ୍ଟ ହେଇଯାଏ ସତରେ ସାଙ୍ଗମାନେ। ମାନେ ବହୁତ କଷ୍ଟ ହେଇଯାଏ। ମାନେ ମୁଁ ଜଣକୁ କହିବି ମୋର ଆଜି ଏଇଟା ହେଉଛି ବୋଲି, କାଲିକି ଯଦି କହିବେ ଆଉ ଗୋଟେ ହେଉଛି, ତା ପରଦିନକୁ ଆଉ ଗୋଟେ ହେଉଛି, ତ ମୋ ଅପୋଜିଟ୍ରେ ଯିଏ ବି ଥିବ ନା, ସେ ମୋ ଉପରେ କହିବ ତ ୟାର ସବୁବେଳେ ସେମିତି ହେଉଛି ନା। ତ ଆମ କଷ୍ଟଟା ଆମେ ଆଉ କାହାକୁ ଫିଲ୍ କରିବା, ସେଇଟା କେବେ ବି ପସିବୁଲ୍ ନୁହଁ। ଆମ କଷ୍ଟ କେବଳ ଆମେ ହିଁ ଜାଣିଥାନ୍ତି, ଏଇଟା ସତ କଥା। ମୁଁ ଏବେ ବି କହିଲେ ସେ ଯେଉଁ କଷ୍ଟଟା ମୋ ଭିତରେ ହେଉଛି ନା, ମୁଁ ସେ କଥା କହିଲେ ମୋ ଆଖିରେ ଲୁହ ଆସିଯାଉଛି। ମାନେ ଏତେ ମୋର ମାନେ ଏଇ 4 ମାସ ହେଇଗଲାଣି, କହିବିନି କାହାକୁ, କହୁନି ହେ ଦେହ ଭଲ ନାହିଁ, ଏମିତି ଶୋଇକି ରହୁଛି, ଏମିତିରେ ରହିଯାଉଛି। ତା ଭିତରେ ନିଜ କାମ ବି କରୁଛି, ଗୋଲୁନକୁ ବି ଦେଖୁଛି। ତ ଏସବୁ ଭିତରେ ନା ପୁଣି ଆଉ ଗୋଟେ ଗୋଡ଼ ହେଲା। ତ ହେଲା ପରେ ସେ ମେଡ଼ିସିନ କିଛି କାମ କଲାନି। ମାନେ ମୁଁ ମେଡ଼ିସିନ ଖାଇବାକୁ ଜମା ବି ଭଲ ପାଏନି। 4 ମାସ ହେଲା କଣ୍ଟିନ୍ୟୁ ମୁଁ ମେଡ଼ିସିନ ଖାଉଛି। ପୁଣି ସେଠୁ ଆସିକି ପୁଣି ମୋତେ ଇଏ କହିଲେ, ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ମାନେ ଜଣେ ନୂଆ ଡକ୍ଟର ଆସିଛନ୍ତି, ତ ତାଙ୍କୁ ଆମେ ଦେଖିବା କ'ଣ ହେଉଛି। ତାଙ୍କୁ ଯେତେବେଳେ ଯାଇକି ଦେଖେଇଲି ନା, ସିଏ କହିଲେ କି କହିଲେ ସେ ଥଣ୍ଡାରୁ ହେଉଛି ଆଉ ଏମିତି ହେଉଛି। ନାଇଁ, ସେ ତାଙ୍କୁ ମୁଁ ସେକେଣ୍ଡ ଥର ଦେଖେଇନି, ଲାଷ୍ଟ ଥର ଦେଖେଇଲି। ତାପରେ ସେ ଯେତେବେଳେ ଯାହା ପାଖରୁ ପ୍ରାଇଭେଟରେ ମେଡ଼ିସିନ ଆଣି ଖାଉଥିଲି ନା, ସେ ଯେତେବେଳେ 10 ଦିନ ପାଇଁ ନ କମିଲା, ସେ ସେଠୁ ଦୁଇଟା ଟେଷ୍ଟ ଲେଖିଦେଲେ, ଡାଇବେଟିସ୍ ଆଉ ୟୁରିକ୍ ଏସିଡ଼୍। ତ ମୁଁ ତାକୁ ଟେଷ୍ଟ କଲି। ଟେଷ୍ଟ କଲା ପରେ ଡାଇବେଟିସ୍ ମୋର ବହୁତ ହି କମ୍ ଥିଲା, ଟୋଟାଲି ଡାଇବେଟିସ୍ ହିଁ ନାହିଁ। ଆଉ ବାକି ରହିଲା ୟୁରିକ୍ ଏସିଡ଼୍, କହିଲେ ଯେ ବଢ଼ିଛି, ତୁମେ ଏଇ ମେଡ଼ିସିନ କଣ୍ଟିନ୍ୟୁ ଖାଅ, କମିଯିବ। ବହୁତ ବହୁତ ସାରା ଖାଇବା ମନା କଲେ ଖାଇବା ପାଇଁ, ହଳଦିଆ ଜିନିଷ ଖାଇବନି, ଡାଲି ଖାଇବନି, ପରିବା ଫ୍ରୁଟ୍ସରେ ହଳଦିଆ ଯେ କଲର୍ ସବୁ ସେଗୁଡ଼ା ଖାଇବନି, ଏମିତି ବହୁତ ସାରା କଲେ। ହଉ ଠିକ୍ ଅଛି, ମୁଁ ତାକୁ ମାନିବି, କମିଯା। ଟୋଟାଲ୍ କମିବାର ନାହିଁ। ଆହୁରି ମାନେ ମେନ୍ ହେଉଛି କ'ଣ, ଏଇ ହାତ ଆଉ ଏଇ ଯେ ଗୋଡ଼ ଏମିତି ପେନ୍ ହେଲା ବେଳକୁ ନା, ଭିତରେ ଯେମିତି ପାଚିବ ସେମିତି ଗୁଳୁ ଗୁଳୁ ହେଲା ବେଳକୁ ବହୁତ କଷ୍ଟ ହେଉଛି, ଯେ ପାଇଁକି କାମ କିଛି ମୁଁ କରିପାରୁନି। ଲୋକଙ୍କ କାମ ବି ଧରିକି ରଖୁଛି। ଯଦି କାଲି ଦେବି କହିଥିବି ନା, ତାହେଲେ 2-4 ଦିନ ପରେ ଦେଉଛି ତାଙ୍କୁ, ଏମିତି କରେ। ତ ତାପରେ ମଝିରେ ଭାବିଲି କି ମେସିନ୍ଟା, ସେତେବେଳେ ମେସିନ୍ ମଟର ଲଗା ହେଇନଥିଲା, କି ମେସିନ୍ଟା ମଟର ଲଗା ହେଇ ଏମିତି ବେଶୀ ସମୟ କାମ କରୁଛି ବୋଲି ବୋଧେ ହେଉଛି କି କ'ଣ, ଇଲେକ୍ଟ୍ରିକ୍ ବାଲା କରିଦେଲି। ତାପରେ ବି କମିଲାନି। ତାପରେ ପୁଣି ଗଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଖାଇଲା ପରେ ସେ କହିଲେ ଯେ ଥଣ୍ଡାରୁ ହେଉଛି। ସେଇଠୁ ମୁଁ ତାଙ୍କୁ କହିଲି, ଦେଖୁନାହାନ୍ତି ଟେଷ୍ଟ, ମୁଁ ରିପୋର୍ଟ ଆଣିଛି, ଆଉ ତ ଥଣ୍ଡାରୁ କେଉଁଠି ହେଉଛି ଆପଣ କହୁଛନ୍ତି? ସେଠୁ ସିଏ ପୁଣି କ'ଣ ମେଡ଼ିସିନ ଲେଖିଦେଲେ। ମୁଁ ତାକୁ ଗୋଟେ ଦିନ ଖାଇଛି ସାଙ୍ଗମାନେ, ତ ଆଉ ଖାଇଲିନି। ତାପରେ ମୋ ନାନୀ କହିଲା, ମୋ ପାଖକୁ ଆସେ, ମୁଁ ଦେଖେଇବି। ଭଦ୍ରକରେ ଭାଗ୍ୟଶ୍ରୀ ପଣ୍ଡା ପ୍ରଫେସର ଅଛନ୍ତି, ତାଙ୍କୁ ଯାଇକି ଦେଖେଇଲା ପରେ ସିଏ ସେମିତି 10 ଦିନ ପାଇଁ ମେଡ଼ିସିନ ଦେଲେ ଖାଇବା ପାଇଁ। ତ କହିଲେ 10 ଦିନ ଖାଅ, ତାପରେ ଟେଷ୍ଟ କିଛି ଲେଖିଦେଲେ, 10 ଦିନ ପରେ ଆସିକି ଯଦି ନ କମିବ ତାହେଲେ ଟେଷ୍ଟ କରିବ। ସାଙ୍ଗମାନେ, ସେଇ ମେଡ଼ିସିନ ଖାଇଲା ପରେ 2 ଦିନ ପରେ ଗୋଡ଼ ଏତେ ଫୁଲିଗଲା, ମାନେ ଯେମିତି ବାତ ହେଇଗଲେ ଜାଣିଛନ୍ତି ପାଚିଯାଏ, ଯେମିତି ପୁରା ଫୁଲିକି ଏମିତି ହେଇଗଲା।
ଏଇ ହାତ ଟୋଟାଲ ଏଇ ହାତ ଏବେ ବି ସୁଦ୍ଧା ଦେଖନ୍ତୁ, ମୋର ଏଇ ତିନିଟା ଆଙ୍ଗୁଳି କି ଏଇ ଆଙ୍ଗୁଳିଟା କେତେ ଛଡ଼ା, ମାନେ ସେଇଟା ହେଇଯାଇଛି ଏବେ ଛଡ଼ା। ତ ତାପରେ ଯେତେବେଳେ ବେଶୀ ଫୁଲିଲା, ତ 4 ଦିନ ପରେ ମୁଁ ପୁଣି ଗଲି। ତ ପହରଦିନ ଯେ ଯାଇଥିଲି, ଯାଇକି ସେଠି ଟେଷ୍ଟ କଲି। ତ ଟେଷ୍ଟ କଲା ପରେ ସେ କହିଲେ ଯେ ଶିରବାତ, ଆମ୍ ବାତ ନା କ'ଣ ଏମିତି ଗୋଟେ ଶିରବାତ, ଯେଉଁଟାକି ସେଇଟା ଏମିତି ହେଉଛି, ତୁମେ ଯଦି ରେଗୁଲାର ମେଡ଼ିସିନ ନ ଖାଇବ, ତାହେଲେ ସେଇଟା ପାରାଲିସିସ୍ ଟାଇପ୍ର ହେଇଯିବ, ନହେଲେ ଏଗୁଡ଼ା ସବୁ ବାଙ୍କିଯିବ ହାତ ଗୋଡ଼ ଗୁଡ଼ା। ତ ଏଇଟା ମୋର କହିବାର ଉଦ୍ଦେଶ୍ୟ। ତାପରେ ମୁଁ ତାଙ୍କ ପାଖରୁ ମେଡ଼ିସିନ ଆଣିଲି। ସେ ମୋତେ କହିଲେ ଯେ ବର୍ଷେ କଣ୍ଟିନ୍ୟୁ କରିବା ପାଇଁ। ତ ଏବେ ସୁଦ୍ଧା ମେଡ଼ିସିନ ଆଣିଛି, ତ ଖାଉଛି, ବଟ୍ ଜମା ଏଇ ଗୋଟେ ଦିନ ଖାଇଛି। ଏବେ ସୁଦ୍ଧା ବି ମୋର 1% ବି କମିନି ଏତେ ଯାଏ, କାରଣ ମୁଁ ଗୋଟେ ଦିନ ଖାଇଛି ନା। କିନ୍ତୁ ଫୁଲିଥିଲା ଯେଉଁ ଗୋଡ଼ ଗୁଡ଼ା ସବୁ, ସେଗୁଡ଼ା ଟିକେ କମିଲାଣି, ମୋତେ ଲାଗୁଛି କମିବ ବୋଲି। ବଟ୍ ମୁଁ ଏଇଟା ଆପଣମାନଙ୍କୁ ଏଇଥିପାଇଁ ସେୟାର କଲି, ଆମର ବହୁତ ଜଣ ଆମେ ଲେଡ଼ିସ୍ ଅଛନ୍ତି ଯେଉଁମାନେ କି ଆମେ ସକାଳୁ ଉଠିଲେ ଆମ ପାଦ ବଥା କରେ କି ଆମେ ହାତ ଗୋଡ଼ ଟିକେ ବଥା କରେ, ଆମେ କୁହନ୍ତି ଥାଇରଏଡ଼୍ ବଢ଼ିଯାଇଛି, ଇସନଫୁଲିଆ ବଢ଼ିଯାଇଛି କି ଥଣ୍ଡାରୁ ଏମିତି ହେଉଛି, ତ ନେଗ୍ଲେକ୍ଟ କରିକି ରହିଯାଆନ୍ତି। ଜମା ବି ନେଗ୍ଲେକ୍ଟ କରନ୍ତୁନି ସାଙ୍ଗମାନେ, ବହୁତ କଷ୍ଟ ଦେବ ଇଏ, ସତରେ ବହୁତ କଷ୍ଟ ଦେବ। ଡକ୍ଟର ଯାଇକି ଦେଖାନ୍ତୁ ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି। ମୁଁ ସେଇଥିପାଇଁ ଭାବିଲି, ଏ ବିଷୟରେ ମୁଁ କିଛି କହୁନଥିଲି, ଭାବିଲି, ମୁଁ କହିଲି ନାଇଁ, ମୁଁ ଟିକେ ସେୟାର କରିଦିଏ ମୋ ସାଙ୍ଗମାନଙ୍କ ସହିତ, ମୁଁ ଟିକେ ସେୟାର କରିଦିଏ ଏ ବିଷୟରେ। ତ ଏମିତି ହେଉଛି କଥା। ତ ଦେଖୁଛି, ଯଦି ନ କମିଲା, ନାନୀ କହିଛି ଭୁବନେଶ୍ୱରରେ ଯାଇକି ଦେଖେଇବା ପାଇଁ। ମାନେ ସିଏ ରାତି ରାତି, ମାନେ କାଲି ମୁଁ ଭିଡ଼ିଓ ବନେଇଥାନ୍ତି, ମୁଁ ଦ୍ୱିପହରେ ଭାତ ଖାଇସାରିଲା ପରେ ମୁଁ ରାତି ପର୍ଯ୍ୟନ୍ତ ମୋ ଦେହ ଏତେ ଜୋରରେ ପେନ୍ ହେଉଥିଲା, ଦେହ ସାରା ନା, ତ ମୁଁ ଆଉ ଭିଡ଼ିଓ କରିବି କ'ଣ, ମୁଁ ସିଲେଇ ବି କରିନି ସାଙ୍ଗମାନେ, ସତ କଥା। ଏମିତି ଦେହ ଖରାପ ହୁଏ ସମସ୍ତଙ୍କର, ମୁଁ ଜାଣିଛି, ବଟ୍ ଏଇ ଯେଉଁ ରୋଗଟା ଏତେ କଷ୍ଟ ଦେଉଛି ନା, ସବୁବେଳେ ମୋତେ ଜଣକୁ କାହାକୁ ସମସ୍ତଙ୍କୁ କହିବାକୁ ଭଲ ଲାଗୁନି କି ଆଜି ଏଇଟା ହେଉଛି, କାଲି ସେଇଟା ହେଉଛି, କାଲି ସେଇଟା ହେଉଛି ବୋଲି। ନିଜକୁ ବି ଖରାପ ଲାଗୁଛି କି ସବୁଦିନ କ'ଣ ଗୋଟେ କହିବି ଦେହ ହେଉଛି ବୋଲି। କାହାକୁ କିଛି କହୁନି, ସେଇଥିରେ କାମ କରିଚାଲିଛି। ତ ଏମିତି କଥା। ତାପରେ ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁମାନେ ସିଲେଇରେ ଆମର କଷ୍ଟମର୍ ରେଗୁଲାର ହେଇଗଲେଣି, ତ ସେମାନେ ନା ତ ଆଉ କେଉଁଠିକି ବି ଯିବେନି। ବାକି ମୁଁ ତାଙ୍କୁ ଯଦି କାମ ଛାଡ଼ିଦେବି ନା, କରିପାରିବିନି, ସେମାନେ ଆଉ ମୋ ପାଖକୁ ଆସିବେନି। ସାବିତ୍ରୀ ବ୍ରତ ସାଙ୍ଗମାନେ ଜାଣିଥିବେ ଆସିଲାଣି, ରଜ ଆସିଲାଣି, ତ ସିଲେଇ କାମ କରିବାକୁ ପଡ଼ିବ। ସେଥିପାଇଁ ମୁଁ କହୁଛି, ଠାକୁରଙ୍କୁ ଡାକୁଛି, ଜଲ୍ଦି ଜଲ୍ଦି ଟିକେ ଭଲ ହେଇଯାଉ। ନ ଭଲ ହେଲେ ବି ସାଙ୍ଗମାନେ ମୋତେ କରିବାକୁ ପଡ଼ିବ କାମ, ଯାହା ମୁଁ କାମ ଛାଡ଼ି ପାରିବିନି। କାରଣ କାମ ଦିନ ସାରା ଭିତରେ ଯଦି ଗୋଟେ ଘଣ୍ଟା ବି ମୁଁ ମୋ ସିଲେଇ ପାଖରେ ଯାଇକି ବସିଯାଏ ନା, ମେସିନ୍ ପାଖରେ, ମୋତେ ଟିକେ ହାଲକା ଲାଗେ। ମାଇଣ୍ଡରେ ଯେତେ ବି ଷ୍ଟ୍ରେସ୍ ଥାଏ ନା, ସେଇଠି ଟିକେ କମିଯାଏ, ସତ କଥା। ଆଜି ଟିକେ ନିଜ ମନ କଥା ସାଙ୍ଗମାନେ ଆପଣମାନଙ୍କୁ ସେୟାର କଲି, ମୋ ଗୋଡ଼ର ପ୍ରୋବ୍ଲେମ୍ କ'ଣ ହେଇଛି ସେୟାର କଲି। ଆଉ ଆପଣମାନଙ୍କର ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଜମା ବି ନେଗ୍ଲେକ୍ଟ କରନ୍ତୁନି, ଡକ୍ଟରକୁ ଯାଇକି ଦେଖାନ୍ତୁ। ଅତି ବଢ଼ିଗଲା ପରେ ଆମେ ଲେଡ଼ିଜ୍ ତ ଆମେ କେବେ ବେଡ଼୍ରେ ଶୋଇକି ରହିପାରିବାନି। ଯାହା ବି ହେଲେ ଆମକୁ କାମ ତ, କାମ ନହେଲେ ଟିକେ ରୋଷେଇ ତ କରିବାକୁ ପଡ଼ିବ, ନିଜ କାମ ନିଜେ କରିବାକୁ ପଡ଼ିବ। ତ ଜମା ବି ନେଗ୍ଲେକ୍ଟ କରନ୍ତୁନି। ଆଉ ସାଙ୍ଗମାନେ, ଗୋଟେ କଥା କି ମୁଁ ସିଲେଇ ଭିଡ଼ିଓ ଆଜି ଆଉ ଆଣିପାରୁନାହିଁ, କାହିଁକି ନା ମାନେ ବହୁତ ଲେଟ୍ ହେଇଗଲାଣି, ଯେଉଁଥିପାଇଁ କି ମୁଁ ଆଉ ସିଲେଇ ଭିଡ଼ିଓଟା ଆଜି ଆଉ ଆଣିପାରିବିନି। ବଟ୍ କାଲିକି ନିଶ୍ଚିତ ଆଣିବି ଗୋଟେ ସିଲେଇ ଭିଡ଼ିଓ, ଭଲ ଭିଡ଼ିଓ ସହିତ ସେୟାର କରିବି ଆପଣମାନଙ୍କୁ। ଆପଣମାନେ ମୋତେ କହିଥିଲେ କି ମାନେ ସିଲେଇ ଭିଡ଼ିଓ ଆଣନ୍ତୁ ଡବଲ୍ କଟୋରୀ ବ୍ଲାଉଜ୍ର। ମୁଁ ଅଲରେଡ଼ି 2ଟା ଆଣି ସାରିଲିଣି, ବଟ୍ ସାଙ୍ଗମାନେ, ଆପଣମାନେ ଦେଖୁନାହାନ୍ତି ସତରେ। ମୁଁ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ସେମାନେ ଦେଖୁଛନ୍ତି, ମୁଁ ମାନୁଛି, ବଟ୍ ସେମିତି କେହି ବି ଦେଖୁନାହାନ୍ତି ମୋତେ ଲାଗୁଛି ଯାହା। ବାକି ମୋର ବି ଭିଡ଼ିଓ ଅପଲୋଡ଼ କରିବାରେ ମୋର ଟାଇମ୍ ଥିଲା 11ଟାରେ ଅପଲୋଡ଼ କରେ ନା, ବଟ୍ ବହୁତ ମାନେ ଏବେ ଲେଟ୍ ହେଇଯାଉଛି, ଟାଇମ୍ ଟେବୁଲ୍ ରହୁନି। କେଉଁଦିନ ଦିନ 3ଟା, କେଉଁଦିନ ସନ୍ଧ୍ୟା 6ଟା, ଏମିତି ହେଉଛି। କେବଳ ଦେହ ଖରାପ ସକାଶେ ଏମିତି ସାଙ୍ଗମାନେ ହେଉଛି, ନହେଲେ ମୁଁ ଜମା ବି ନେଗ୍ଲେକ୍ଟ କରିବା ଛୁଆ ନୁହଁ। କାହିଁକିନା ଏତେ ଦିନ ହେଲା ଭିଡ଼ିଓ ବନେଇଲିଣି, ସବୁବେଳେ ଦେଖିଥିବେ କି ମୁଁ ଟାଇମ୍ରେ ସବୁ କାମ କରେ। ବଟ୍ ଏଇଠି କଣ୍ଟିନ୍ୟୁ ଏଇଠି 15 ଦିନ ହେଲା ଏମିତି ସାରା ପ୍ରୋବ୍ଲେମ୍ ହେଉଛି, ତ ଭାବୁଛି ୟା ପରେ ହେବନି ବୋଲି। ତ ଦେଖିବା କ'ଣ ହେଉଛି। ତାପରେ ସନ୍ଧ୍ୟା ହେଲା ବେଳକୁ ଯେଉଁ ବର୍ଷା ଆସୁଛି ନା, ତ ସେ କଥା ବି କୁହନ୍ତୁନି ଆପଣମାନେ। ତ ଚାଲ, ଭିଡ଼ିଓଟାକୁ ଏଇଠି ଶେଷ କଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ୟା ଭିତରେ ବହୁତ ଜଣ ଅଛନ୍ତି, ସତରେ ମୋତେ ବହୁତ ହି ଭଲ ଲାଗେ। ସେମାନେ ବହୁତ ସାରା ମେସେଜ୍ କରନ୍ତି କି ଦିଦି, ଆପଣଙ୍କ ଗୋଡ଼ ଭଲ ହେଇଯିବ। ଇନଷ୍ଟାଗ୍ରାମରେ ଆସିକି ମେସେଜ୍ କରନ୍ତି, ମୋତେ ବହୁତ ଖୁସି ଲାଗେ ସତରେ କି ମୁଁ ମୋ ନିଜ ଲୋକ ତ ଜନ୍ମ ହେଲା ପାଖରୁ ଦେଖୁଛି, ରିଲେଟିଭ୍ ମାନେ କି ସେମାନଙ୍କ ସହିତ ମିଶୁଛି। ଏମିତି ବି ଦୁନିଆରେ ଲୋକ ଅଛନ୍ତି ଯିଏକି ଆମେ ସୋସିଆଲ ମିଡ଼ିଆ ଥ୍ରୁରେ ବି ସେମାନଙ୍କ ଠାରୁ ଭଲ ପାଇବା ମାନେ ପାଇପାରିବା। ସେମାନେ ମୋ ବିଷୟରେ ଏତିକି ତ ତାଙ୍କ 24 ଘଣ୍ଟା ଟାଇମ୍ ଭିତରୁ 5 ମିନିଟ୍ ମୋ ଭିଡ଼ିଓ ଦେଖିକି ହଉ ନ ଦେଖିକି ହଉ, ମୋ ବିଷୟରେ ଚିନ୍ତା କରୁଛନ୍ତି କି ହଁ, ଦିଦିଙ୍କର ଗୋଡ଼ ଭଲ ହେଇଯାଉ ବୋଲି। ସେଇଟା ସବୁଠୁ ବଡ଼ କଥା। ଆମେ କେତେ ଦିନ ବଞ୍ଚିବା କୁହନ୍ତୁ ତ? ରାସ୍ତା ଏଇନେ ଅଛନ୍ତି, କାଲିକି ନଥିବା। ତ ଏମିତି ଭଲ ପାଇବା ଟିକକ ନେଇକି ସାଙ୍ଗରେ ଯିବା ଭଲ। ତ ମୁଁ ଏଇଟା ଭାବେ, ବଟ୍ ଜାଣିନି ଆଉ କିଏ କ'ଣ ଭାବନ୍ତୁ କି ଆଉ କିଏ କିଏ ମୋତେ ଖରାପ ଭାବୁଛନ୍ତି କି ଭଲ ଭାବୁଛନ୍ତି। ବଟ୍ ମୋର ଗୋଟେ ଫ୍ୟାମିଲି ଅଛି, ଶ୍ୱଶୁର ଘର ଅଛି, ଶାଶୁଘର ଅଛି, ନିଜ ଘର ଅଛି, ମାନେ ବାପ ଘର ଅଛି। ତାକୁ ଛାଡ଼ିଦେଲେ ମୋର ଆହୁରି ଗୋଟେ ଫ୍ୟାମିଲି ଅଛି, ହେଲା ୟୁଟ୍ୟୁବ୍ ଫ୍ୟାମିଲି, ଯେଉଁଥିରେ ମାନେ ମୁଁ ବହୁତ ସାରା ଭଲ ପାଇବା ପାଉଛି। ସତରେ ମୋର ୟୁଟ୍ୟୁବ୍ରେ ମୁଁ ପଇସା ପାଏ ନ ପାଏ, ସେଇଟା କିଛି ବି ଫରକ ପଡ଼େନି। ଫରକ ପଡ଼େ ହେଉଛି ଆପଣମାନେ ମୋତେ ଜାଣିଛନ୍ତି, ଆପଣମାନେ ଚିହ୍ନିଛନ୍ତି। ମୁଁ ସମସ୍ତଙ୍କୁ ସାଙ୍ଗମାନେ କହିପାରୁଛି କି ମୋର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର, ତୁମର ସବୁ କେତେ ଜଣ ସାଙ୍ଗ ଅଛନ୍ତି, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର କିଛି କିଛି ଲୋକ ମୋର ସେମାନେ ସାଙ୍ଗ ଅଛନ୍ତି। ମୁଁ ତାଙ୍କ ସହିତ କଥା ହେଇପାରୁଛି। ମୁଁ ସେମାନଙ୍କୁ ଗଲେ ସେଇ ଜାଗାରେ ଯାଇକି ଫୋନ୍ କଲେ ନା, ସେମାନେ ମୋ ସହିତ ଦେଖା ହେଇପାରିବେ। ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। ସେଟା ବହୁତ ମାନେ ଏତେ ଖୁସି ଲାଗେ। ମୁଁ ପ୍ରାୟ ଏଇଟା 50 ଜଣଙ୍କ ପାଖରେ, ମୋ ରିଲେଟିଭଙ୍କ ପାଖରେ କହିସାରିଲିଣି କି ମୋର ଏତିକି ଜଣ ଓଡ଼ିଶା ଭିତରେ ସବୁ ଜିଲ୍ଲାର ସାଙ୍ଗ ଅଛନ୍ତି। ମୋତେ ସେଇଟା ସତରେ ସାଙ୍ଗମାନେ ବହୁତ ଖୁସି ଦିଏ କି ମୁଁ ସମସ୍ତଙ୍କ ପାଖରେ କିନ୍ତୁ ସେଇଟା ସେୟାର କରେ। ମୁଁ ପଇସା ପାଇବି ନ ପାଇବି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଏଇଥିପାଇଁ କି ୟୁଟ୍ୟୁବ୍ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି, ସମସ୍ତେ ପାଇବେ ବୋଲି ବି କିଛି କଥା ନାହିଁ କି ମୁଁ ପାଇବି କି ନାହିଁ ସେଇଟା ତ ସମୟ କହିବ। ଆଉ ଯଦି ବି କେବେ ପାଇବି ନା, ତାହେଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। କାରଣ ବହୁତ ଜଣ ମୋତେ କମେଣ୍ଟ ବି କଲେନି, ଆପଣମାନେ ୟୁଟ୍ୟୁବରେ, ମାନେ ଆପଣ ୟୁଟ୍ୟୁବରେ ଗୁଗୁଲ୍ ଏଡସେନ୍ସ ଆସିସାରିଲାଣି, ବଟ୍ ପଇସା ପାଇଲେଣି କି ନାହିଁ। ତ ତା ଉପରେ ଗୋଟେ ଭିଡ଼ିଓ ଆଣିବା, ମୁଁ ପାଇଛି କି ନାହିଁ। ତ କିଏ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରି କୁହନ୍ତୁ। ମୁଁ ନିହାତି ଆଉ ଗୋଟେ ଭିଡ଼ିଓ ଆଣିବି କି ୟୁଟ୍ୟୁବରେ ମୁଁ ପଇସା ପାଇଲିଣି ନା ପାଇନି ନା କ'ଣ କରିଛି। ଏଡସେନ୍ସ ଆସିସାରିଛି ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି ଅଲରେଡ଼ି। ଚାଲ, ଭିଡ଼ିଓଟାକୁ ଶେଷ କରୁଛି ଏଇଠି। ଟାଟା।